ଆଜିର ଇତିହାସ କ୍ଲାସକୁ ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ତୃତୀୟ ଅଧ୍ୟାୟ ଶେଷ କରିଛେ। ଆଜି ଆମେ ଚତୁର୍ଥ ଅଧ୍ୟାୟ, ଯାହାକି ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ ଉପରେ ଆଲୋଚନା କରିବା। ପ୍ରଥମେ ଦେଖିବା କୃଷି ଓ ଶିଳ୍ପ ଉପରେ ପ୍ରଭାବ। ଇଂରେଜ ଶାସନ ଧୀନ ସମୟରେ ଭାରତରେ ରାଜନୀତି ସହିତ ସାମାଜିକ ଜୀବନ ଓ ଆର୍ଥିକ ଅବସ୍ଥା ଜନ ସମାଜରେ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ଇଂରେଜ ଶାସନ କାଳରେ ଲୋକମାନେ ନିଜ ଚାହିଦା ଦେଖି ଖାଦ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଥିଲେ। ତେଣୁ ସେମାନେ ବଜାର ଉପରେ ନିର୍ଭରଶୀଳ ନଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ଇଂରେଜ ସରକାର ଭାରତରେ ଆର୍ଥିକ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଇଥିଲେ। ତେଣୁ ଆମ ଦେଶ ଭାରତ ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହୋଇଥିଲା। ତେଣୁ ଏହାଦ୍ୱାରା ଲୋକମାନଙ୍କର ସ୍ୱାର୍ଥ ହାନି ହୋଇଥିଲା। ଇଂରେଜମାନେ କେବେ ତୁର୍କ ଓ ମୋଗଲମାନଙ୍କ ଭଳି ଭାରତକୁ ନିଜ ସ୍ଥାୟୀ ବାସସ୍ଥଳୀ ରୂପେ ଗ୍ରହଣ କରିନଥିଲେ। ସେମାନେ କେବଳ ଭାରତରୁ ଧନ ନେଇ ନିଜ ଦେଶ ଇଂଲଣ୍ଡରେ ଅର୍ଥବ୍ୟବସ୍ଥାର ଉନ୍ନତି ବିଷୟରେ ଧ୍ୟାନ ଦେଉଥିଲେ। ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ଭାରତରେ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା, ଯାହାର ମୋଟ ବ୍ୟୟଭାର ଭାରତ ଉପରେ ପଡ଼ୁଥିଲା। ଶିଳ୍ପ ବିପ୍ଳବ ପରେ ଶସ୍ତାରେ ଭାରତରୁ କଞ୍ଚାମାଲ ଓ ଖାଦ୍ୟଶସ୍ୟ ଆମଦାନୀ କରି ଅଧିକ ଲାଭରେ ଭାରତରେ ବିଦେଶୀ ସାମଗ୍ରୀ ବିକ୍ରି କରୁଥିଲେ। ଫଳରେ ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନ ହେଉଥିବାରୁ ଆର୍ଥିକ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଜରୁରୀ ହୋଇପଡ଼ିଥିଲା। ବର୍ତ୍ତମାନ କୃଷି ବ୍ୟବସ୍ଥାର ପରିବର୍ତ୍ତନ ଉପରେ ଆଲୋଚନା କରିବା। ଇଂରେଜ ଅମଳରେ ସରକାରୀ ଖର୍ଚ୍ଚ ବୃଦ୍ଧି ହେତୁ ସରକାରୀ ଖର୍ଚ୍ଚ ବୃଦ୍ଧିକୁ ଭରଣା କରିବା ପାଇଁ ଜମିରୁ ଖଜଣା ଆଦାୟର ମାତ୍ରାରେ ବୃଦ୍ଧି କରାଯାଇଥିଲା। ଦ୍ୱିତୀୟରେ, ନିର୍ଦ୍ଦିଷ୍ଟ ସମୟରେ ଖଜଣା ଆଦାୟ ଜରୁରୀ ହୋଇପଡ଼ିଥିଲା। ଫଳରେ ସରକାର ଏହି ଆବଶ୍ୟକତାକୁ ଦେଖି ନୂତନ ଜମି ବନ୍ଦୋବସ୍ତ ଗୁଡ଼ିକ ଆରମ୍ଭ କରିଦେଇଥିଲେ। ଫଳତଃ କୃଷକ ଓ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଗଲା। ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା। 1793ରେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ୍ ବଙ୍ଗରେ ପ୍ରଥମେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରିଥିଲେ। ଏହି ଚିରସ୍ଥାୟୀ ବନ୍ଦୋବସ୍ତର ନିୟମ ଗୁଡ଼ିକ ଥିଲା, ଜମି ଉପରେ ଖଜଣା ସ୍ଥାୟୀ ରୂପରେ ଧାର୍ଯ୍ୟ କରାଯାଇଥିଲା ଏବଂ ଏହାକୁ ସରକାରଙ୍କ ପକ୍ଷରୁ ନିଯୁକ୍ତି ଜମିଦାର ମାନେ ଆଦାୟ କରିପାରିବେ ଏବଂ ଯଦି ନିର୍ଦ୍ଦିଷ୍ଟ ତିଥିରେ ବା ତା ପୂର୍ବରୁ ଜମିଦାର ମାନେ ସରକାରୀ ଖଜଣା ତହବିଲରେ ଜମା ନ କରିପାରିବେ, ତାହେଲେ ସୂର୍ଯ୍ୟାସ୍ତ ଆଇନ ଅନୁଯାୟୀ ଜମିଦାରୀ ଉଚ୍ଛେଦ ହେଇଯାଉଥିଲା। କଡ଼ାକଡ଼ି ଭାବେ ନିୟମ ପାଳିତ ହେବାରୁ ବହୁ ଜମିଦାରୀ ଉଚ୍ଛେଦ ହୋଇ ନୂତନ ଜମିଦାର ମାନେ ନିଯୁକ୍ତି ହୋଇଥିଲେ। ଜମିଦାରୀ ଉଚ୍ଛେଦ ଭୟରେ ଅଧିକାଂଶ ଧାର୍ଯ୍ୟ ତିଥି ଆଗରୁ ଖଜଣା ଆଦାୟ କରିବାରୁ ପ୍ରଜା ମହାଜନମାନଙ୍କ ଠାରୁ ଅଧିକ ସୁଦରେ ଋଣ ନେଇ ଦେଇ ନପାରି ନିଜର ଜମି ହରାଇ ବସିଥିଲେ। ଏହାଫଳରେ ଜମି କ୍ରୟ ବିକ୍ରୟ ଆରମ୍ଭ ହେଲା ଏବଂ ଗରିବ ତଥା ପ୍ରକୃତ ପ୍ରଜା ଜମିହୀନ ହୋଇଗଲେ। ଆଜିର ଶିକ୍ଷାଦାନ ଏଠାରେ ସମାପ୍ତ ହେଲା। ଭାରତ ମାତା କି ଜୟ।